ଚର୍ଣ୍ଣ ମୃଗକୁ ଚାରୁ ଚିତ୍ରେ ତାରି ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି।
ଜାନକୀ, ମୁଁ ତୁମକୁ ସତ୍ୟ କରି କହୁଛି ଜାନକୀ, ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ଜାନକୀ, ନିଶ୍ଚୟ ଆଣି କରିବି ଅର୍ପଣ।
ହେଲେ ଭାଇ, ମୋର ଏଥିରେ କାହିଁକି ସନ୍ଦେହ ହେଉଛି ଭାଇ?
ଏଥିରେ ପୁଣି ସନ୍ଦେହ କ'ଣ ଲକ୍ଷ୍ମଣ?
ଭାଇ, ବିଚାରନ୍ତୁ ହୃଦେ ହେ ରଘୁନାଥ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ।
ଲକ୍ଷ୍ମଣ,
ବେଦ ପୁରାଣରେ ନାହିଁ ଏହି ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇ ରାକ୍ଷସ ହେ। ଏଥିରେ ସନ୍ଦେହ ଲାଗେ ରଘୁରାୟ, ନ ଯାଅ ଶ୍ରୀ ରଘୁ ବଶ ହେ।
ନାଇଁ ଲକ୍ଷ୍ମଣ, ମୁଁ ସୀତାଙ୍କୁ ସତ୍ୟ କରିଛି ମାନେ ସେ ମୃଗକୁ ନିଶ୍ଚୟ ଆଣି କରିବି ଅର୍ପଣ।
ନାହିଁ ଅଗ୍ରଜ,
ହଁ ଲକ୍ଷ୍ମଣ, ନିଶ୍ଚୟ ଆଣି କରିବି ଅର୍ପଣ।
ଯାଆନ୍ତୁ ନାହିଁ ଅଗ୍ରଜ, ଯାଆନ୍ତୁ ନାହିଁ।
ନାଇଁ ସ୍ୱାମୀ, ଲୋଡ଼ା ନାହିଁ ମୋର ସେ ସୁବର୍ଣ୍ଣ ହରିଣ। ଆପଣ ଯାଆନ୍ତୁ ନାହିଁ ସ୍ୱାମୀ, ଆପଣ ଯାଆନ୍ତୁ ନାହିଁ। ମୋ ଜୀବନ ବଚନ ଘେନ ନ ଯାଏ ଘୋର ବନ। ସାନୁଜ ବୋଲନ୍ତି ରାକ୍ଷସ, ତାଙ୍କ ବଚନ ଘେନ ନ ଯାଏ ଘୋର ବନ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ମନରୁ ସେ ଲାଗି କରନ୍ତୁ ତ୍ୟାଗ। ଲୋଡ଼ା ନାହିଁ ମୋର ଏ ସ୍ୱର୍ଣ୍ଣ ମୃଗ, ମନରୁ ସେ ଲାଗି କରନ୍ତୁ ତ୍ୟାଗ, ନ ଯାଏ ଘୋର ବନ। ନାଇଁ ସ୍ୱାମୀ, ଶୁଣରେ ନାହିଁ ଶୁଣାଏ ମାନ, ସତ୍ୟ କହୁଛନ୍ତି ବୀର ଲକ୍ଷ୍ମଣ। ପୁରାଣରେ ଶୁଣା ନାହିଁ ମାନ, ସତ୍ୟ କହୁଛନ୍ତି ବୀର ଲକ୍ଷ୍ମଣ, ନ ଯାଏ ଘୋର ବନ।
ଜଗି ରହିଥାଏ ଏ ପର୍ଣ୍ଣକୁଟୀର ଦ୍ୱାରରେ।
ଅଗ୍ରଜ।
ମୁଁ ଯାଉଛି ସେ ମୃଗର ସନ୍ଧାନେ। ଧ୍ୟାନ ରଖିବୁ ଲକ୍ଷ୍ମଣ, ଯେପରି ନ ଡରେ ମୋ ଜନକ ନନ୍ଦିନୀ।
ଯଥା ଆଜ୍ଞା ଅଗ୍ରଜ।
ତେବେ ମୁଁ ଆସୁଛି ଲକ୍ଷ୍ମଣ।